ନମସ୍କାର। ସମସ୍ତ ଗୁରୁଜନ ଓ ଭୋଟର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ ସେହି ଚିହ୍ନା ମୁହଁ, ଆପଣମାନଙ୍କର ଉମାକାନ୍ତ ମାଝୀ। ମୋତେ ବିଜୁ ଜନତା ଦଳରୁ କୋରାଇ ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରାଜ୍ୟ ବିଜେଡ଼ିର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ପ୍ରିୟ ମାନ୍ୟବର ବିଧାୟକ ଅଶୋକ କୁମାର ବଳ ଆସ୍ଥା ପ୍ରକଟ କରିଛନ୍ତି। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ମୋ ଜୋନ୍ର ସମସ୍ତ ଲୋକମାନଙ୍କୁ ପାଖରେ ପହଞ୍ଚାଇବା ମୋର ପ୍ରଥମ କର୍ତ୍ତବ୍ୟ ହେବ। ଆପଣମାନଙ୍କୁ ସୁଖ ଦୁଃଖରେ ମୁଁ ନିଜକୁ ନିୟୋଜିତ କରିବା ପାଇଁ ସଂକଳ୍ପବଦ୍ଧ। ମୋ ଚିହ୍ନ ଶଙ୍ଖ ଚିହ୍ନ। ମୁଁ ଚଳିତ ଫେବୃଆରୀ 20 ତାରିଖ ନିର୍ବାଚନରେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କର ସେବାରେ ଲାଗିବି। ଜୟ ଜଗନ୍ନାଥ, ଜୟ ମା ବିରଜା।